ଗର୍ଲଫ୍ରେଣ୍ଡକୁ ଗିରଫ ଭୟ। କଟକ କ୍ରାଇଷ୍ଟ କଲେଜ ଛାତ୍ର ତୁଷାର ମୃତ୍ୟୁ ମାମଲାରେ ତୁଷାରଙ୍କ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ବଡ଼ ଭଉଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗିରଫଦାରୀ ଏଡ଼ାଇବା ପାଇଁ ସେମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଜଗତପୁର ଥାନାରେ ଦାୟର ମାମଲାରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତୁଷାରକାନ୍ତ ସାହୁ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ କୌଶଳ ପ୍ରଧାନ ଏବଂ ଦିବ୍ୟରଞ୍ଜନ ବେହେରା। ଦିବ୍ୟରଞ୍ଜନ ହେଉଛି ତୁଷାର ବାନ୍ଧବୀଙ୍କ ଧରମ ଭାଇ, ଆଉ କୌଶଳ ହେଉଛି ତୁଷାର ବାନ୍ଧବୀଙ୍କ ବଡ଼ ଭଉଣୀର ପ୍ରେମିକ। ଅଗଷ୍ଟ 5 ତାରିଖରେ ତୁଷାରଙ୍କ ମୃତଦେହ ଜୋବ୍ରା ବ୍ୟାରେଜରୁ ମିଳିଥିଲା। ତୁଷାରଙ୍କ ପରିବାର ଲୋକେ ଏହା ଏକ ହତ୍ୟା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯାହା ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି, ଯଦି ପୋଲିସକୁ ତଥ୍ୟ ପ୍ରମାଣ ମିଳେ ତେବେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ଏହା ଭିତରେ ଆବେଦନ କରାଯାଇଛି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୁଷାରଙ୍କ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ବଡ଼ ଭଉଣୀ ଜାମିନ ପାଇଁ। ଜୟ।
ଦେଖନ୍ତୁ, ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏଥିରେ କୌଣସି ଆମେ କହିପାରିବାନି ଯେ ଏଥିରେ କୌଣସି ଅବକାଶ ଅଛି ବୋଲି। ବହୁତ ସମ୍ଭାବନା ଅଛି ଯେ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ, କାହିଁକିନା ପୁଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ, କୌଣସି ଗୋଟେ ଏଣ୍ଡରେ ପହଞ୍ଚି ନାହିଁ ପୁଲିସ। ଏହି ପ୍ରକ୍ରିୟାରେ ଯେତେବେଳେ ଦୁଇ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା, ତଥ୍ୟ ପ୍ରମାଣ ପୁଲିସ ପାଖରେ ଯଥେଷ୍ଟ ମିଳିଲା, ତାପରେ ଯାଇକି ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା। ଜଣେ ହେଉଛନ୍ତି ତାଙ୍କର ବନ୍ଧୁ, ଆଉ ଜଣେ ତାଙ୍କର ବଡ଼ ଭଉଣୀଙ୍କର ବନ୍ଧୁ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ଧରମ ଭାଇ। ତ ତାଙ୍କର ସମ୍ପୃକ୍ତି କେତେ ଦୂର ଥିଲା, 3 ତାରିଖ ଦିନ ବାସ୍ତବିକ କେଉଁ କେଉଁ ପ୍ରକାରର ଘଟଣା ଘଟିଥିଲା ଇଣ୍ଡୋର ଷ୍ଟାଡିୟମ ପାଖରେ ଏବଂ ସିଏ ଘରୁ, ତାଙ୍କ ଘରୁ ଯେଉଁ ଯାଇଥିଲେ, କେମିତି ଗଲେ, ପୁଣି ଘରକୁ ଫେରିଲେ, ସେଠି କ'ଣ କ'ଣ ଘଟିଥିଲା, ଏଇ ଦୁଇ ଜଣଙ୍କ ଛଡ଼ା ଆଉ କେଉଁମାନେ ସେଠି ଉପସ୍ଥିତ ଥିଲେ, ସବୁ କଥାକୁ ପୁଲିସ ଇନଭେଷ୍ଟିଗେଟ୍ କରୁଛି। ଭିନ୍ନ ଭିନ୍ନ ଦିଗକୁ ନେଇ ଏକାଧିକ ଲୋକଙ୍କୁ ପୂର୍ବରୁ ଆମେ ଦେଖିଛେ, କ୍ୟାଣ୍ଟନମେଣ୍ଟ ଥାନା କୁହନ୍ତୁ, ଜଗତପୁର ଥାନା ପଚରା ଉଚରା କରିସାରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ତାଙ୍କ ଫ୍ୟାମିଲି ପକ୍ଷରୁ ଗୋଟେ ଅଭିଯୋଗ ମଧ୍ୟ ଅଣାଗଲା ଯେ ସମ୍ପୃକ୍ତ ଯୁବତୀ ତାଙ୍କ ବଡ଼ ଭଉଣୀଙ୍କର ଏଥି ୟା ପଛରେ କନସ୍ପିରାସି ରହିଛି, ଭୂମିକା ଏଥିରେ ରହିଛି, ସମ୍ପୃକ୍ତି ରହିଛି ଏଥିରେ। ତା ପରବର୍ତ୍ତୀ ସମୟରେ ଯଦି ଆଜିର ଡେଭଲପମେଣ୍ଟ ଆପଣ କହିବେ, ତେବେ ବର୍ତ୍ତମାନ ସେ ଦୁଇ ଜଣ, ସେ ଦୁଇ ଭଉଣୀ ବର୍ତ୍ତମାନ ହାଇକୋର୍ଟଙ୍କର ଗୋଟେ ଆଣ୍ଟିସିପେଟରୀ ବେଲ୍ ପାଇଁ ମଧ୍ୟ ଫାଇଲ୍ କରିଛନ୍ତି, ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିହାତି ଭାବରେ କୋଉଠି ନା କୋଉଠି ତ ଗୋଟେ ଗିରଫଦାରୀର ଭୟ ରହିଛି, ତାକୁ ଏଡ଼େଇବା ପାଇଁକି ହାଇକୋର୍ଟର ସେ ଦ୍ୱାରସ୍ଥ ହୋଇଛନ୍ତି। ଏ କଥାଟା ଏଥିରୁ ସ୍ପଷ୍ଟ ହେଉଛି। ଆପଣ ଯଦି ଦେଖିବେ, ପ୍ରଥମେ କ୍ୟାଣ୍ଟନମେଣ୍ଟ ଥାନାରେ 3 ତାରିଖ ଯେତେବେଳେ ସେ ନିଖୋଜ ହେଲେ, ଗୋଟେ ମିସିଂ ରିପୋର୍ଟ ହେଲା ଏବଂ 5 ତାରିଖରେ ତାଙ୍କର ଡେଡ୍ ବଡି ମିଳୁଛି ଜୋବ୍ରାର ବ୍ୟାରେଜରୁ ଏବଂ 6 ତାରିଖରେ ଗୋଟେ ରିଟର୍ନ ଏଫଆଇଆର୍ ମଧ୍ୟ କ୍ୟାଣ୍ଟନମେଣ୍ଟ ଥାନାରେ ହେଲା। ତ ତା ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଚାଲିଲା, ଭିନ୍ନ ଲୋକଙ୍କୁ ପଚରାପଚରି କରାଗଲା, କିନ୍ତୁ ସେମିତି କିଛି ଠୋସ୍ ଫଳ ମିଳିଲାନି। ପରିବାର ପକ୍ଷରୁ ସେମାନେ ବାଧ୍ୟ ହୋଇକି ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ, ଆଇନର ଆଶ୍ରୟ ନେଲେ। ତାପରେ କୋର୍ଟଙ୍କର ଡିରେକ୍ସନ ହେଲା, କଟକ ଡିସିପି ମଧ୍ୟ ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲେ, କେତେ ଦୂର ଇନଭେଷ୍ଟିଗେସନ ଯାଇଛି, କେଉଁ ଢଙ୍ଗରେ ଚାଲିଛି, ସବୁ କଥା କୋର୍ଟକୁ ଅବଗତ କରିଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ, ଜଗତପୁର ଥାନା ପ୍ରଥମେ ଗୋଟେ ଅପମୃତ୍ୟୁ ମାମଲା ୟୁଡି କେସ୍ ରେଜିଷ୍ଟର ହେଇଥିଲା। ତା ପରବର୍ତ୍ତୀ ସମୟରେ ଗୋଟେ ଇଣ୍ଡିଆନ୍ ପେନାଲ କୋଡର ଯଦି ଆପଣ ଦେଖିବେ 306 ଏବଂ 34 ଆଇପିସି, ଏ ଦୁଇଟି ଯାକ ଦଫା ଲଗେଇକି ମାମଲା ରୁଜୁ କରାଯାଇଛି। କାହାକୁ ଯଦି ଆପଣ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରୁଛନ୍ତି, କନସ୍ପିରେସି କରୁଛନ୍ତି, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ତେବେ ଏଇଟା ମଧ୍ୟ ଗୋଟେ ବଡ଼ ଅପରାଧ। ଏବଂ 34 ଆଇପିସିର କଥା ଯଦି ଆପଣ ଦେଖିବେ ଯେ ଗୋଟେ କମନ୍ ଇଣ୍ଟେନସନ୍ ରଖିକି ଯେତେବେଳେ ଏକାଧିକ ଲୋକ ଜଣଙ୍କୁ ହଇରାଣ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ସେଇ ଆଧାରରେ ମଧ୍ୟ ମାମଲା ରୁଜୁ ହେଇଛି। ତ ୟା ଭିତରେ ବର୍ତ୍ତମାନ ପୁଲିସର ସ୍କାନରରେ ବହୁତ ଅନ୍ୟମାନେ ମଧ୍ୟ ଅଛନ୍ତି, ଏ ସମ୍ଭାବନାକୁ ଏଡ଼େଇ ଦେଇ ହେବନି। ଏବଂ ଗିରଫଦାରୀ ଯେଉଁ ସଂଖ୍ୟା ଆପଣ କହୁଛନ୍ତି, ହୁଏତ ଗିରଫଦାରୀ ବଢ଼ିପାରେ, ଏକଥାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି, କାହିଁକିନା ଇନଭେଷ୍ଟିଗେସନ ଓପନ୍ ଅଛି ବର୍ତ୍ତମାନ ଏବଂ ପୁଲିସ ମଧ୍ୟ ଦେଖୁଛି ବାସ୍ତବିକ ଯେଉଁ ତାଙ୍କର ସେ ଯୁବତୀ, ସମ୍ପୃକ୍ତ ଯୁବତୀ ରହିଛନ୍ତି, ତାଙ୍କ ବଡ଼ ଭଉଣୀ ରହିଛନ୍ତି, ପରିବାର ଅଭିଯୋଗ ଏପଟେ ରହୁଛି, ସେଇ ଆଧାରରେ କେତେ ଠୋସ୍ ପ୍ରମାଣ ତଥ୍ୟ ମିଳୁଛି ପୁଲିସକୁ, ତାକୁ ବର୍ତ୍ତମାନ ଦେଖିବାକୁ ରହିଲା ଏବଂ ସେଇ ଆଧାରରେ ମଧ୍ୟ ଇନଭେଷ୍ଟିଗେସନ ଆଗେଇବ। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି, ଅନ୍ୟ କୌଣସି ବ୍ୟକ୍ତି ଅଛନ୍ତି କି? କାହିଁକି ନା ଦେଖନ୍ତୁ, ଯେତେବେଳେ ରିଟର୍ନ ଏଫଆଇଆର୍ ହେଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ, ତାଙ୍କ ପରିବାର ପକ୍ଷରୁ ସମୁଦାୟ 5 ଜଣଙ୍କର ନାଁରେ ସେ ଅଭିଯୋଗ ଆଣିଥିଲେ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି, ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି।
ଜଣଙ୍କୁ ମେଣ୍ଟାଲି ଫିଜିକାଲି ଟର୍ଚର କରିବା ମଧ୍ୟ ଗୋଟେ
ଯେମିତି ଆପଣ ଜୟ କହୁଛନ୍ତି ଯେ ମୃତକଙ୍କ ପରିବାର ପକ୍ଷରୁ ଯେଭଳି ଭାବରେ ଅଭିଯୋଗ କରାଯାଇଥିଲା ଯେ ତାଙ୍କୁ ଧମକା ଯାଇଥିଲା, ଡରା ଯାଇଥିଲା ଏବଂ ଆତ୍ମହତ୍ୟା କରିବାକୁ ମଧ୍ୟ ପ୍ରବର୍ତ୍ତା ଯାଇଥିଲା, ଏବଂ ଯେଉଁ ଅଭିଯୋଗ ରହିଛି ପୋଲିସ ତଦନ୍ତ ଜାରି ରହିଛି ଏବଂ ଦୁଇ ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇ ସାରିଲାଣି, ତେଣୁ ଆହୁରି ଗିରଫଦାରୀ ହେବାର ମଧ୍ୟ ଆଶଙ୍କା ରହିଛି। ୟା ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୁଷାରଙ୍କ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ବଡ଼ ଭଉଣୀ। ଗିରଫଦାରୀ ଏଡ଼ାଇବା ପାଇଁ ସେମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଜୟ। ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।